ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦଧିଚି ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ପଢ଼ିବା ଗଣିତ ଧାରାର କ'ଣ ତୃତୀୟ ଅଧ୍ୟାୟ ବା ପାଠ 3, ଯାହାର ନାମ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆଜି ଆମେ ଜାଣିବା। ତ ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପର କ'ଣ ପାର୍ଟ 1 ପଢ଼ିଥିଲେ ବା ଭାଗ 1 ପଢ଼ିଥିଲେ। ସେଥିରେ ଆମେ କ'ଣ କ'ଣ ଶିଖିଥିଲେ ନା କେଉଁ ଭଳିଆ କ'ଣ ବୃତ୍ତ ସବୁ ଦେଖିବାକୁ ଆମେ ପାଉଛେ, କେଉଁ କେଉଁ ଜାଗାରେ ଆମେ ସବୁ ବୃତ୍ତ ସବୁ ଦେଖିପାରୁଛେ ତା ବିଷୟରେ ଜାଣିଥିଲେ। ବୃତ୍ତର ଆକାର କେଉଁ ଭଳିଆ ହୋଇଥାଏ, ତା ସାଙ୍ଗରେ କ'ଣ ନା ବୃତ୍ତର ବ୍ୟାସ କେଉଁଟା, ବ୍ୟାସାର୍ଦ୍ଧ କେଉଁଟା, କେନ୍ଦ୍ରବିନ୍ଦୁ କେଉଁଟା ସେ ବିଷୟରେ ଜାଣିଥିଲେ। ଆଉ ବୃତ୍ତ ଅଙ୍କନ କରିବା ବିଷୟରେ ମଧ୍ୟ କିଛି କିଛି ଜ୍ଞାନ ଜାଣିଥିଲେ। ତ ଆଜି ଆମେ କ'ଣ କରିବା ପିଲାମାନେ ନା ଏଇ ବୃତ୍ତ ଅଙ୍କନର ଆଜି ଆମେ ତୁମ ପାଇଁ କାମ ଗୁଡ଼ିକୁ ଡିସ୍କସନ୍ କରିବା, ତା ସାଙ୍ଗରେ କିଛି କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ତ ଯେଉଁମାନେ ବି ୟା ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଆରାମସେ ଦେଖିପାରିବ। ଏବଂ ପ୍ରତ୍ୟେକ ଦିନ ଆମର କ'ଣ ଅନଲାଇନ୍ କ୍ଲାସେସ୍ ହେଉଛି ସକାଳ 8ଟାରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ତମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶର ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ତୃତୀୟ ଅଧ୍ୟାୟ, ଯାହାର ନାମ କ'ଣ ନା ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆଜି ଆମେ ଜାଣିବା। ତ ତୁମ ପାଇଁ କାମରେ କ'ଣ ଦେଇଛି ନା ବୁବୁ ଯେଉଁଭଳି ବୃତ୍ତ ତିଆରି କଲା, ତୁମେ ସେଇଭଳି ଉପାୟରେ ଭୂମି ଉପରେ ବୃତ୍ତ ତିଆରି କରି ପାରିବ କି? ଚେଷ୍ଟା କରି ଦେଖ। ତ ବୁବୁ କ'ଣ କଲା ନା ଗୋଟିଏ ଜାଗାରେ ଗୋଟିଏ ସୂତା ନେଇକି କ'ଣ କଲା ନା ଗୋଟିଏ ବୃତ୍ତକୁ ଅଙ୍କନ କଲା। ହେଲା, ଏଇଭଳିଆ ଗୋଟିଏ ବିନ୍ଦୁ ନେଇକି ସେ କ'ଣ କଲା ନା ଗାର ଟାଣିକି ଏଇଭଳିଆ ଗୋଟେ ବୃତ୍ତ ଅଙ୍କନ କଲା। ତ ସେ ପଚାରିଛି, ତମେ ସେଇଭଳିଆ ଗୋଟିଏ ବୃତ୍ତ ଅଙ୍କନ କରିପାରିବ କି? ହଁ, କରିପାରିବ। ତ ତମେମାନେ ଚେଷ୍ଟା କରିବ ସେଇଭଳିଆ ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ। ତାପରେ କ'ଣ ଦେଇଛି ନା କେଉଁ କେଉଁ ଖେଳ ବା ଖେଳିବା ବେଳେ ତୁମେ ବୃତ୍ତ ଆଙ୍କିଛ ମନେ ପକାଇ ଲେଖ। ତ ତୁମେ ମନେ ପକାଅ କେଉଁ କେଉଁ ଖେଳ ଖେଳିଲା ବେଳେ ତୁମେ ଏଇ ବୃତ୍ତ ସବୁ ଆଙ୍କିଛ। ତାପରେ କ'ଣ ଦେଇଛି ନା ତୁମ ପାଇଁ କାମ ପୁଣି ଆଉ ଗୋଟେ ଦେଇଛି କ'ଣ ନା ତୁମ ଶ୍ରେଣୀରେ ପିଲାମାନେ ଦୁଇ ଦୁଇ ଜଣ ହୋଇ ଦଳରେ ବସ। ପ୍ରତ୍ୟେକ ଦଳ ଅଲଗା ଅଲଗା ଦୈର୍ଘ୍ୟର ସୂତା ନିଅ। ପ୍ରତ୍ୟେକ ଦଳ ଦୁଇଟି ଲେଖାଏଁ କଣ୍ଟା ସଂଗ୍ରହ କର। ସୂତାର ଗୋଟିଏ ମୁଣ୍ଡରେ ଗୋଟିଏ କଣ୍ଟାକୁ ବାନ୍ଧ। ଯେଉଁ କଣ୍ଟାକୁ ଭୂମିରେ ପୋତି ଅନ୍ୟ କଣ୍ଟାଟିକୁ ଚାରିପଟେ ଘୋରାଇ ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କର। ପ୍ରତ୍ୟେକ ଦଳ ତିଆରି କରିଥିବା ବୃତ୍ତ ଗୁଡ଼ିକୁ ଲକ୍ଷ୍ୟ କର। ତ ଏଇଭଳିଆ ଭାବରେ ଆମେ କ'ଣ କରିବା ନା ଗୋଟେ ଗୋଟେ ବୃତ୍ତ ଅଙ୍କନ କରିବା। ସୂତା ଖଣ୍ଡେ ନେବା ଅଲଗା ଅଲଗା ଦୈର୍ଘ୍ୟର, ଆଉ କ'ଣ କରିବା ନା ଦୁଇଟି କଣ୍ଟା ନେବା। ଗୋଟିଏ କଣ୍ଟା ଗୋଟେ ଜାଗାରେ ଭୂମିରେ ପୋତି ଦେବା, ଆଉ ଗୋଟେ କଣ୍ଟା କ'ଣ କରିବା ନା ବୃତ୍ତ ଠାରୁ କିଛି ଦୂରରୁ ନେଇକି ଗୋଟିଏ ବୃତ୍ତ ଅଙ୍କନ କରିବା। ହେଲା, ଏଇଭଳିଆ ଅଙ୍କନ କରିତେ କହିଛି। ଦେଇକି କ'ଣ କହିଛି ନା ବୃତ୍ତ ଗୁଡ଼ିକୁ ଲକ୍ଷ୍ୟ କରିବା ପାଇଁ କହିଛି। ତ ତୁମେମାନେ ସେଇଭଳିଆ ବୃତ୍ତ ଆଙ୍କିବ ଏବଂ ତାହାକୁ ଲକ୍ଷ୍ୟ କରିବ। ତାପରେ ଆମେ ଯିବା ଦେଖିବା ତଳେ କ'ଣ ଦେଇଛି ନା ତୁମେ କରିଥିବା କାମକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କ'ଣ ପଚାରୁଛି ଆମକୁ କ୍ୱେଶ୍ଚନ୍ ଦେଖ ନା କେଉଁ ଦଳ ସବୁଠାରୁ ବଡ଼ ଆକାର ବୃତ୍ତ ତିଆରି କରିପାରିଲା? ଯେଉଁ ଦଳ ସବୁଠାରୁ ବଡ଼ ଦୈର୍ଘ୍ୟର ସୂତାଟିଏ ନେଇଥିବ ସେଇ ଦଳ କ'ଣ କରିଥିବ ନା ଗୋଟିଏ ବଡ଼ ବୃତ୍ତ ଆଙ୍କି ପାରିଥିବ। ଯାହାର ଦୈର୍ଘ୍ୟ ସୂତାର ଦୈର୍ଘ୍ୟ କମ୍ ଥିବ ସେଇ ଦଳ କ'ଣ କରିଥିବ ନା ଛୋଟ ବୃତ୍ତଟିଏ ଆଙ୍କି ପାରିଥିବ। ତ ଏଇଠି ତମେ ଆନ୍ସର ଲେଖିଦେବ। ତାପରେ କ'ଣ ନା କେଉଁ ଦଳ ତିଆରି କରିଥିବା ବୃତ୍ତର ଆକାର ସବୁଠାରୁ ସାନ? ଯେଉଁ ଦଳ ସବୁଠାରୁ ଛୋଟ ଦୈର୍ଘ୍ୟ ବିଶିଷ୍ଟ ସୂତାଟିଏ ନେଇଥିଲା ସେହି ଦଳର ବୃତ୍ତଟି କ'ଣ ହେଇଥିବ? ସବୁଠାରୁ ସାନ ହେଇଥିବ। ତାପରେ କ'ଣ ପଚାରିଛି ନା ସବୁଠାରୁ ବଡ଼ ବୃତ୍ତ ଆକାର ବୃତ୍ତ ତିଆରି ପାଇଁ କେଉଁ ସୂତା ବ୍ୟବହାର କରିଥିଲା, ତାର ଦୈର୍ଘ୍ୟ କେତେ? ତ ସେଇ ଯିଏ ବଡ଼ ବୃତ୍ତ ତିଆରି କରିଛନ୍ତି ହେଲା, ତାର ଦୈର୍ଘ୍ୟ ସିଏ ମାଗିଛି। ଯେଉଁ ସୂତାକୁ ନେଇକି ଆମେ ବଡ଼ ବୃତ୍ତଟିଏ ତିଆରି କରିଥିଲେ ସିଏ ଆମକୁ କ'ଣ କହିଛି ନା ତାର ଦୈର୍ଘ୍ୟ କେତେ ମାପିକି କୁହ, ମାପିକି ଏଇଠି ଲେଖିବ। ତାପରେ କ'ଣ ଦେଇଛି ନା ଯେଉଁ ଦଳ ତିଆରି କରିଥିବା ବୃତ୍ତଟି ସବୁଠାରୁ ସାନ ସେଇ ଦଳ ବ୍ୟବହାର କରିଥିବା ସୂତାର ଦୈର୍ଘ୍ୟ କେତେ? ସୂତାର ଦୈର୍ଘ୍ୟ କେମିତି ମାପିବ? ଏଇଟା ଯଦି ଗୋଟିଏ ସୂତା, ଏଇଠି ଗୋଟେ ସ୍କେଲ ପକେଇଦବ। ସ୍କେଲ ପକେଇକି କ'ଣ କରିବ ନା ୟାର ଦୈର୍ଘ୍ୟ ମାପିକି ଏଇଠି ଲେଖିନବ। ହେଲା, ତାପରେ ଆମେ ଦେଖିବା କ'ଣ ଦେଇଛି। ଜାଣି ରଖିବା ପାଇଁ ଆମକୁ କ'ଣ କହିଛି ନା ଜାଣି ରଖ, ବୃତ୍ତ ତିଆରି ପାଇଁ ବ୍ୟବହାର କରାଯାଇଥିବା ସୂତାର ଦୈର୍ଘ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତର ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। ଆମେ ଜାଣିଥିଲେ କେନ୍ଦ୍ରବିନ୍ଦୁ କୋଉଟା କୁହାଯାଏ, ବ୍ୟାସାର୍ଦ୍ଧ କୋଉଟା କୁହାଯାଏ, ପୂର୍ବ କ୍ଲାସରେ ଆମେ ଟିକେ ଟିକେ ପଢିଥିଲେ। ତ ଆଜି ଆମେ ସେଇଟା ଜାଣିନେବା କୋଉଟାକୁ ବ୍ୟାସାର୍ଦ୍ଧ କୁହାଯାଏ ଆଉ କୋଉଟାକୁ କେନ୍ଦ୍ରବିନ୍ଦୁ କୁହାଯାଏ। ଯୋଉ ଜାଗାରେ ଆମେ କଣ୍ଟାଟା ପୋତିଥିଲେ ସେଇ ଜାଗାଟା କ'ଣ ହେଉଛି?
ନାମ କେନ୍ଦ୍ରବିନ୍ଦୁ। ଆଉ ଯେଉଁ ସୂତାଟାକୁ ଆମେ ଦୈର୍ଘ୍ୟ ନେଇକି ମାପିକି ଗୋଟେ ବୃତ୍ତ ଅଙ୍କନ କରିଥିଲେ, ହେଲା, ଏଇ ବୃତ୍ତଟାକୁ ଆମେ ଏଇଭଳିଆ ଅଙ୍କନ କରିଥିଲେ, ତ ଏଇଠୁ ଏତିକି ହେଉଛି ୟାର ବ୍ୟାସାର୍ଦ୍ଧ। ଆଉ ୟାର ବ୍ୟାସ କୋଉଟା ନା ଯଦି ଆମେ ଏଇଟାକୁ ଫୁଲ କରିଦେବା ଏପଟକୁ, ଏଇ ଟୋଟାଲଟା ଏଇଠୁ ଏତିକି ଯାଇ କ'ଣ ହବ ନା ୟାର ବ୍ୟାସ ହେଇଯିବ। ହେଲା, କ'ଣ ହବ ନା ବ୍ୟାସ ହେଇଯିବ। ହେଲା, ତ ତମେମାନେ ବୁଝିପାରୁଥିବ। ତାପରେ କ'ଣ ଦେଖିବା ନା ତଳେ ଦିଆଯାଇଥିବା ବୃତ୍ତ ଗୁଡ଼ିକୁ ଗୋଟିଏ ଗୋଟିଏ ଲେଖାଏଁ ବ୍ୟାସାର୍ଦ୍ଧ ଅଙ୍କନ କର। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରି ଲେଖ। ଏଇଠି ଦେଖ, କେନ୍ଦ୍ରବିନ୍ଦୁ ୟାର ଦେଇଦେଇଛି। ଏଇ ବୃତ୍ତର ତିନିଟି କେନ୍ଦ୍ରବିନ୍ଦୁ ଆମେ ପାଇଯାଇଛେ। ସେ କ'ଣ କହିଛି ନା ବ୍ୟାସାର୍ଦ୍ଧ ଅଙ୍କନ କରିବା ପାଇଁ କହିଛି। ତ ବ୍ୟାସାର୍ଦ୍ଧ ଆମେ କେମିତି ଅଙ୍କନ କରିବା ନା ଗୋଟେ ସ୍କେଲ ବସେଇବା ଏବଂ ସିଧା ଗାରଟିଏ ଗୋଟେ ଟାଣିଦେବା। କାହା ସାଙ୍ଗରେ? ଏହାକୁ ଯୋଡ଼େଇକି ଟାଣିଦେବା। ତ ଏଇଟା ହେଲା କ'ଣ ୟାର ବ୍ୟାସାର୍ଦ୍ଧ। ସେଇଭଳି ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଏଠି ଗୋଟିଏ ସିଧା ଗାର ଟାଣିବା ବା ସ୍କେଲ ସାହାଯ୍ୟରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିଦେବା। ଏଇଟା ହେଉଛି ୟାର ବ୍ୟାସାର୍ଦ୍ଧ। ସେଇଭଳିଆ ଏଇ କେନ୍ଦ୍ରବିନ୍ଦୁରୁ ଏତେ ଯାଏଁ କ'ଣ ନା ୟାର ଗୋଟିଏ ବ୍ୟାସାର୍ଦ୍ଧ। ତ ତିନୋଟି ଚିତ୍ରର ଅଲଗା ଅଲଗା ବ୍ୟାସାର୍ଦ୍ଧ ହେଇଥିବ, କାହିଁକି ନା ତିନୋଟି ଚିତ୍ର ଯାକ ସମାନ ନୁହନ୍ତି। ଏଇଟା ସବୁଠାରୁ ଛୋଟ, ତାପରେ ଏଇଟା ଆଉ ଟିକେ ବଡ଼, ଏଇଟା ହେଉଛି ସବୁଠାରୁ ବଡ଼। ତ ସମସ୍ତଙ୍କ ବ୍ୟାସାର୍ଦ୍ଧ କ'ଣ ହବ ନା ଅଲଗା ଅଲଗା ହବ। କାହାର ଦେଖିବା କହିଲ ପିଲେ ସବୁଠାରୁ ବଡ଼ ବ୍ୟାସାର୍ଦ୍ଧ ହବ ନା ବଡ଼ ବୃତ୍ତର ସବୁଠାରୁ ବଡ଼ ବ୍ୟାସାର୍ଦ୍ଧ, ସବୁଠାରୁ ସାନ ବୃତ୍ତର ସାନ ବ୍ୟାସାର୍ଦ୍ଧ। ତ ତମେମାନେ ଏଇଭଳିଆ ମାପିକି ଏଇଠି ଲେଖିପାରିବ। ହେଲା, ତାପରେ କ'ଣ ଦେଇଛି ନା ଗୋଟିଏ ଚୁଡ଼ି ନିଅ, ଏହାକୁ ସାଦା କାଗଜ ପୃଷ୍ଠା ଉପରେ ଥୋଇ ଭଲ ଭାବରେ ଚାପି ଧର। ଏହାର ଧାର ଚାରିପଟେ ପେନସିଲର ଗାରରେ ତୁମେ ନିଶ୍ଚିତ ଗୋଟେ ବୃତ୍ତ ଆକୃତି ପାଇବ। ଏହାର କେନ୍ଦ୍ରବିନ୍ଦୁ ଚିହ୍ନେଇ ପାରିବ କି? ହଁ, ଚିହ୍ନେଇ ହବ। କେମିତି ଚିହ୍ନେଇ ହବ ନା ଗୋଟିଏ ବୃତ୍ତ ଆମେ ଅଙ୍କନ କରିଦେଲେ କାହା ସାହାଯ୍ୟରେ? ଗୋଟିଏ କ'ଣ ଚୁଡ଼ି ସାହାଯ୍ୟରେ। ତାପରେ ଆମେ କ'ଣ କରିବା ନା ଏଇ ଦୁଇଟି ଏଇଠି ଗୋଟିଏ ବ୍ୟାସ ଅଙ୍କନ କରିବା ଆଉ ଏଇଠି ଗୋଟିଏ ବ୍ୟାସ ଅଙ୍କନ କରିବା। ଯେଉଁ ଜାଗାରେ ଛେଦ କରିବେ ଦୁଇଟି ବ୍ୟାସ, ସେଇ ଜାଗାଟାକୁ ଆମେ କହିବା କେନ୍ଦ୍ରବିନ୍ଦୁ। ହେଲା, ତ ଏଇଭଳି ଭାବରେ ତମେମାନେ କ'ଣ କରିବ ନା କେନ୍ଦ୍ରବିନ୍ଦୁ ନିର୍ଣ୍ଣୟ କରିପାରିବ। ହେଲା, ତାପରେ କ'ଣ ଦେଇଛି ନା ତୁମେ କିପରି କେନ୍ଦ୍ରବିନ୍ଦୁ ଚିହ୍ନେଇ ପାରିବ ଲେଖ। ଏଠି ଦେଇଛି ଗୋଟିଏ ବୃତ୍ତର ବିଶିଷ୍ଟ କାଗଜ ନିଅ। ବୃତ୍ତାକୃତି ବିଶିଷ୍ଟ କାଗଜ ଏଠି ଗୋଟେ ନେଇଗଲେ। ଏହାକୁ ଠିକ୍ ମଝିରୁ ଭାଙ୍ଗି ଦେଇ ଦୁଇଟି ଯାକ ଭାଗ ଧାର ମିଶେଇ ଦିଅ। ଏଠି ଦେଖ, ଦୁଇ ଭାଗ କରିଦିଆହେଇଛି। ତାପରେ କ'ଣ କରାହେଇଛି? ଏଇ ଭାଙ୍ଗ ଧାର ଗୁଡ଼ିକୁ ବୃତ୍ତର ଗୋଟିଏ ଗୋଟିଏ କ'ଣ ଗୋଟିଏ ବ୍ୟାସ ହେଲା। ଏହାକୁ ସେହିପରି ଆଉ ଏକ ମଝି ଧାର ଭାଙ୍ଗି ଦିଅ। ପୁଣି ଦେଖ, ତାକୁ ଏପଟକୁ ପୁଣି ଭାଙ୍ଗି ଦିଆଯାଇଛି। ହେଲା, ଏପଟକୁ ଭାଙ୍ଗିକି ଏଇଭଳିଆ ଆକାରରେ ଆସିଯାଇଛି। ତାପରେ କ'ଣ ଦେଇଛି ନା ଏହାପରେ କାଗଜଟିକୁ ଖୋଲିଦିଅ। ଲକ୍ଷ୍ୟ କର, ଗୋଟିଏ ଏଥିରେ ଦୁଇଟି ସିଧା ଭାଙ୍ଗ ପଡ଼ିଛି ଏବଂ ଏହା ପରସ୍ପର ଛେଦ କରୁଛନ୍ତି। ସେଇ ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ଦେଖ, ଏଇ ଜାଗାରେ ହେଲା ବୃତ୍ତର କେନ୍ଦ୍ର ଆସିଯାଇଛି। ହେଲା, ତ ତମେମାନେ ଏଇଭଳି ଭାବରେ ମଧ୍ୟ ବୃତ୍ତର କେନ୍ଦ୍ର ଅଙ୍କନ କରିପାରିବ। ପୁଣି ତୁମ ପାଇଁ କାମ ଗୋଟେ କ'ଣ ଦେଇଛି ଦେଖିବା ଚାଲ। ନା ଜ୍ୟାମିତି ବକ୍ସରେ ଥିବା କମ୍ପାସଟିକୁ ନିଅ। ତମେ ସମସ୍ତେ କମ୍ପାସ ଦେଖିଥିବ, ଏଇଭଳିଆ ଗୋଟିଏ କମ୍ପାସ ତୁମ ଜ୍ୟାମିତି ବାକ୍ସରେ ଅଛି। ଏହାକୁ କ'ଣ କୁହାଯାଏ ପିଲାମାନେ ନା କମ୍ପାସ କୁହାଯାଏ। ସେ କ'ଣ କହିଛି ଦେଖିବା ଚାଲ। ନା ଲକ୍ଷ୍ୟ କର, ଏହାର ଦୁଇଟି ଗୋଡ଼ ଓ ଗୋଟିଏ ଗୋଡ଼ରେ ପେନସିଲ ଖସିବା ପାଇଁ ବ୍ୟବସ୍ଥା କରାହେଇଛି। ଅନ୍ୟ ଗୋଡ଼ଟି ଛୁଞ୍ଚି ପରି ମୁନଟିଏ ରହିଛି। ହେଲା, ଛୁଞ୍ଚି ପରି ମୁନଟିଏ ଏଇ ମୁନରେ ରହିଛି। ଏଇପଟେ ଆମେ କ'ଣ କରିବା ନା ପେନସିଲ ଗୋଟିଏ ସଂଯୋଗ କରିପାରିବା। ତାପରେ କ'ଣ ଦେଇଛି ନା ପେନସିଲ ଖସିବା ପାଇଁ ଏଥିରେ ଗୋଡ଼ରେ ପେନସିଲକୁ ଲଗାଇବାକୁ ଚେଷ୍ଟା କର। ଆବଶ୍ୟକ ପଡ଼ିଲେ ଅନ୍ୟ ସାଙ୍ଗ ବା ଶିକ୍ଷକଙ୍କ ସାହାଯ୍ୟ ନିଅ। ଏହାର ମୁନିଆ ଗୋଡ଼କୁ କାଗଜ ପୃଷ୍ଠା ଉପରେ ରଖି ଚାପି ରଖ। ହେଲା, ଗୋଟେ କାଗଜ ପୃଷ୍ଠା ଉପରେ ରଖିକି ଚାପି ରଖିବ। କମ୍ପାସର ମୁନିଆ ଗୋଡ଼କୁ ସ୍ଥିର ରଖି ପେନସିଲ ଲାଗିଥିବା ଗୋଡ଼କୁ ମୁନିଆ ଗୋଡ଼ ଚାରିପଟେ ଘୁରାଅ। ଏହିପରି ପେନସିଲର ମୁନ ସବୁବେଳେ କାଗଜ ଉପରେ ଲାଗି ରହୁଥିବ। ଏବେ ଥରେ ସମ୍ପୂର୍ଣ୍ଣ ରୂପେ ଘୋରେଇ ଆଣ। ଯେଉଁ ପ୍ରକାର ଚିତ୍ର ପାଇଲ, କେଉଁ ପ୍ରକାର ଚିତ୍ର ପାଇଲ ନା ଆମେ ଏଇ ଜାଗାରେ ଯଦି ପେନସିଲର ମୁନ ରଖିବା ଏବଂ କ'ଣ କରିବା ନା ବୃତ୍ତଟିକୁ ଗୋଟିଏ କ'ଣ ଅଙ୍କନ କରିବା, ଏଇଭଳିଆ ଦେଖ ଘୋରେଇ ଆଣିବା। ହେଲା, ଘୋରେଇ ଆଣିଲେ ଏଇ ଜାଗାରେ ଆମର ରହିଲା କ'ଣ ପେନସିଲର ମୁନ ରହିଲା ନା କମ୍ପାସର ମୁନ ଏଇ ଜାଗାରେ ରହିଲା। ତାପରେ ପେନସିଲର ମୁନ ଏଇଭଳିଆ ଭାବରେ ଘୁରି ଆସିବା ଫଳରେ କ'ଣ ସୃଷ୍ଟି ହେବ ନା ଗୋଟିଏ ବୃତ୍ତ ଆମେ ପାଇବା। ତ ଏଇଠି ପଚାରିଛି କେଉଁ ପ୍ରକାର ଚିତ୍ର ପାଇଲ, ତମେ ଲେଖିଦେବ ଗୋଟିଏ ବୃତ୍ତ ପାଇଲେ। ତାପରେ ଚାଲ ଦେଖିବ ଆଉ କିଛି କ୍ୱେଶ୍ଚନ ପଚାରିଛି ଆମକୁ। ଯେଉଁଠାରେ କମ୍ପାସର ମନ ଗୁଡ଼ ଏବଂ କ'ଣ ଦେଇଛି, ଯେଉଁଠାରେ କମ୍ପାସର ମୁନିଆ ଗୋଡ଼କୁ ତୁମେ ରଖିଥିଲ ସେହି ବିନ୍ଦୁର ନାମ କ ଦିଅ। କ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ତୁମେ ଆଙ୍କିଥିବା ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କର, ଏହାର ନାମ ଦିଅ। ଏହି ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ କୁହ। ତ ଆମେ ଯଦି ଏଇଭଳିଆ ଗୋଟେ ବୃତ୍ତ ଅଙ୍କନ କଲେ, ସେ କ'ଣ କହିଛି ନା କେନ୍ଦ୍ରବିନ୍ଦୁର ନାମ କ'ଣ ଦେବା, କ ଦେଇଦେଲେ। ତାପରେ ସେ କ'ଣ କହିଛି ନା ବିନ୍ଦୁକୁ କେନ୍ଦ୍ରବିନ୍ଦୁ ନେଇ ତୁମେ ଆଙ୍କିଥିବା ବୃତ୍ତର ଏକ ବ୍ୟାସାର୍ଦ୍ଧ ଅଙ୍କନ କର। ଏଇଟା ହେଲା ଗୋଟେ ବ୍ୟାସାର୍ଦ୍ଧ, ଆମେ ଅଙ୍କନ କରିଦେଲେ। ଏଠି ଆମେ ଖ ଦେଇଦେଲେ, ହେଲା, କ ଖ ନାମ ଦେଇଦେଲେ। ତାପରେ ସେ ପଚାରୁଛି, ଏହି ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଅସଂଖ୍ୟ ବ୍ୟାସାର୍ଦ୍ଧ ସମ୍ଭବ। ଏଇ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ସମ୍ଭବ, ହେଲା। ତ ଆନ୍ସର ଲେଖିଦେବ ଅସଂଖ୍ୟ ବ୍ୟାସାର୍ଦ୍ଧ। ତାପରେ ଯିବା, ଆମକୁ କିଛି କ୍ୱେଶ୍ଚେନ୍ ପଚାରିଛି 1 ନମ୍ବରରେ। ତ ଚାଲ ଦେଖିବା ଏବଂ ତାର ବିଷୟରେ ଲେଖିବା। କ'ଣ ପଚାରିଛି ନା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ବୃତ୍ତ ପାଇଁ ଠିକ୍? ସେହି ଉକ୍ତିର ଡାହାଣ ପାଖରେ ଥିବା ଘରେ ଠିକ୍ ଚିହ୍ନ ଦିଅ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଏଇ ଯେଉଁ ବୃତ୍ତ ସମ୍ବନ୍ଧୀୟ ଯେତିକି ସବୁ ତଥ୍ୟ ଦେଇଛି, କୋଉଟା ଆମ ପାଇଁ ଠିକ୍ ଆଉ କୋଉଟା ଆମ ପାଇଁ ଭୁଲ, ଆମେ ଏଇଠି ଠିକ୍ ଚିହ୍ନ ଆଉ ଭୁଲ ଚିହ୍ନ ଦେଇ ସୂଚେଇ ଦେବା। ତ କରେ କ'ଣ ଦେଇଛି ନା, ବୃତ୍ତ ହେଉଛି ଏକ ଗୋଲାକାର। ଏଇଟା ଠିକ୍, କାହିଁକିନା ବୃତ୍ତ ଆମର କ'ଣ ଗୋଲାକୃତି। ତ ଏଠି ଆମେ ଠିକ୍ ଦେଇଦେବା। ତାପରେ ଖରେ କ'ଣ ଦେଇଛି ନା, ବୃତ୍ତର ପରିସୀମା ଅଛି। ହଁ, ଅଛି। ଏଇଟା ହେଉଛି ତାର ପରିସୀମା। ଏଇଟା ଯଦି ଗୋଟେ ବୃତ୍ତ, ଏଇଟା ହେଉଛି ତାର ପରିସୀମା। ସେଭଳି ଭାବରେ ବୃତ୍ତ ଏକ ଆବଦ୍ଧ ଚିତ୍ର। ହଁ, ଠିକ୍, ଏଇଟା ଗୋଟେ ଆବଦ୍ଧ ଚିତ୍ର, କାହିଁକି ନା ଚାରିପଟରେ ଏହାର ଗୋଟେ କ'ଣ ସାର୍କିଲ ଭଳିଆ ରହିଛି ବା ଘେରା ରହିଛି, ସେଇଥିପାଇଁ ଏହାକୁ ଏକ ଆବଦ୍ଧ ଚିତ୍ର। ତାପରେ ଘରେ କ'ଣ ଦେଇଛି ନା, ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର। ନା, ଏଇଟା ଭୁଲ। ବୃତ୍ତ ସରଳ ରେଖା ଦ୍ୱାରା ଗଠିତ ଚିତ୍ର କି? ନା, ନୁହେଁ। ଏଟା ଗୋଟେ ବକ୍ର ରେଖା ଦ୍ୱାରା ହେଲା। ତାପରେ ଉଁ ଦେଇଛି, ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଏଇଟା ବି ଭୁଲ। ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଏଇଭଳି ଭାବରେ ଅଙ୍କନ କରିପାରିବା, ହେଲା। ଏଇସବୁ ଗୋଟିଏ ଗୋଟିଏ ୟାର କ'ଣ ବ୍ୟାସାର୍ଦ୍ଧ। ତ ଅସଂଖ୍ୟ ବ୍ୟାସାର୍ଦ୍ଧ ସମ୍ଭବ। ତାପରେ ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ପଚାରୁଛି ଆମକୁ ଦେଖିବା ଚାଲ। ନା, ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖି ଏହାର ଆନ୍ସର ଗୁଡ଼ିକ ମାଗିଛି ଆମକୁ, ହେଲା। ଏହାର ଉତ୍ତର ଦେବା ପାଇଁ କହିଛି। ତ କରେ କ'ଣ ପଚାରିଛି? ଏହାର କେନ୍ଦ୍ରବିନ୍ଦୁର ନାମ କ'ଣ? ଏହି ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଆମକୁ ପଚାରିଛି। ତ କେନ୍ଦ୍ରବିନ୍ଦୁ କୋଉଟା ପିଲାମାନେ? ଯେଉଁଟା ମଝିରେ ଥାଏ ସେଇଟା ହେଲା କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁର ନାମ କ'ଣ ଏଠି ନା ଖ କେନ୍ଦ୍ରବିନ୍ଦୁ, ହେଲା। ତ ଖ କେନ୍ଦ୍ରବିନ୍ଦୁ ଆମେ ପାଇଗଲେ। ସେଇଭଳି ଭାବରେ ପଚାରିଛି କ'ଣ? ଏହି ବୃତ୍ତ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? ବ୍ୟାସାର୍ଦ୍ଧ ହେଲା ଖ କ ବ୍ୟାସାର୍ଦ୍ଧ। ତ ଏଠି ଲେଖିଦବ କ'ଣ ନା ଖ ଆଉ କ ବ୍ୟାସାର୍ଦ୍ଧ, ହେଲା। ତ ଏଇଟା ଲେଖିଦବ ଏଠି ଖ କ ବ୍ୟାସାର୍ଦ୍ଧ। ଗର ଆନ୍ସର କ'ଣ ହବ ନା, ଏହି ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମାପି ଲେଖ। ଏଠି ସ୍କେଲ ପକେଇବ ଏବଂ ୟାର ଦୈର୍ଘ୍ୟ କେତେ ମାପିକି ଲେଖିଦବ। ତାପରେ ଘରେ ପଚାରିଛି, ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼େଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାହାର ନାମ ଗ ଦିଅ। ସେ କହିଛି ଏଇ ଦିଗରେ ବଢ଼େଇବା, ଏଇ ଦିଗରେ ସେ ଯେଉଁଠି ଜାଗାରେ ଛେଦ କରୁଛି ତାର ନାମ ଆମେ କ'ଣ ଦେବା? ଗ ଦେଇଦେଲେ। ତ ଏଇଟା ହେଲା ଗୋଟେ ସରଳ ରେଖା, ଏଇଠି ଗୋଟେ ହେଇଗଲା ନା ନାହିଁ? ତ ତାପରେ ବିଷୟରେ କ'ଣ ପଚାରୁଛି? ବର୍ତ୍ତମାନ କ'ଣ ମିଳିଲା ଆମକୁ? ବୃତ୍ତର ବ୍ୟାସ ମିଳିଲା ବା ଗୋଟିଏ ସରଳ ରେଖା ମିଳିଲା, ଯାହାକୁ ଯିଏକି ବୃତ୍ତକୁ ସମଦ୍ୱିଖଣ୍ଡ କରୁଛି। ଏଇ ଭାଗ ଯାହା, ଏ ଭାଗ ମଧ୍ୟ ସେଇଆ। ତାପରେ ଏଠି କ'ଣ ଦେଇଛି ନା, ଗ କ ରେଖାଖଣ୍ଡ ବୃତ୍ତର ବ୍ୟାସ କୁହାଯାଏ। ଏଇଟା ହେଲା ଯୋଉ ଗ, ଏପଟରେ ହେଲା କ। ତ ଏଇଟା କ'ଣ କୁହାଯାଏ ନା ବୃତ୍ତର ବ୍ୟାସ କୁହାଯାଏ। ତ ଆମେ ଜାଣିଗଲେ ବୃତ୍ତର ବ୍ୟାସ କାହାକୁ କୁହାଯାଏ ପିଲାମାନେ? ନା ଏଇ ଯୋଉ ଟୋଟାଲ ଗାରଟା ବା ଟୋଟାଲ ରେଖାଖଣ୍ଡଟା ହେଉଛି ବୃତ୍ତର ବ୍ୟାସ। ସେଇଭଳି ଭାବରେ ପଚାରୁଛି ଆମକୁ ଉଁରେ, ବୃତ୍ତର ବ୍ୟାସ ଦୈର୍ଘ୍ୟ କ'ଣ କେତେ? ଆମକୁ ମାପିକି ଦୈର୍ଘ୍ୟ ପଚାରିବା ପାଇଁ କହିଛି। ତ ଏଇଠି ସ୍କେଲ ପକେଇକି ତମେମାନେ ମାପିକି ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ। ସେଇଭଳି ଚରେ କ'ଣ ପଚାରିଛି ନା, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଲକ୍ଷ୍ୟ କର। ତ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା ବା ବ୍ୟାସଟା ହେଉଛି ବ୍ୟାସାର୍ଦ୍ଧର କ'ଣ 2 ଗୁଣ, ହେଲା। ତ ସେଇ ବିଷୟରେ ଏଠି ତମେ ଲେଖିଦବ। ସେଇଭଳି ଭାବରେ ତୁମ ପାଇଁ କାମ ଦେଇଛି, ଏଇଟା ତୁମେମାନେ ନିଜେ କରିବ ଏବଂ ଯାହାର ଯୋଉଠି ଡାଉଟ୍ ଥିବ ମୋତେ ପଚାରିବ, ହେଲା। ତୁମ ପାଇଁ କାମଟି ନିଜେ କରିବ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଏହାର ଅଭ୍ୟାସ ଡିସ୍କସନ୍ କରିବା ଏବଂ ଯେତେ ସବୁ କ୍ୱେଶ୍ଚେନ୍ ଆନ୍ସର ସମ୍ଭବ ସେଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ ବା ନେକ୍ସଟ ଚାପ୍ଟରରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ମୋତେ ଲାଇକ୍ ଆଉ କମେଣ୍ଟ କରି ନିହାତି ଜଣାଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶର ଭିଡ଼ିଓ ଆସିବ ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। କାହା ସହିତ ନା ଅଭ୍ୟାସର କ୍ୱେଶ୍ଚେନ୍ ଆନ୍ସର ସହିତ। ରହିଲି, thank you.